ହେଇଛି ବୋଲି ତ ଆମେ ଆସିଛୁ ଏବେ ସାମ୍ପୁଲ କଲେକ୍ସନ୍ କରିବା ପାଇଁ। କଲେକ୍ସନ୍ କରିକି ଆମେ ପଠେଇବୁ ରିପୋର୍ଟ, ତାପରେ ଜଣାପଡ଼ିବ।
କ'ଣ ଅନୁମାନ କରାଯାଉଛି ପ୍ରାଥମିକ ତଦନ୍ତରୁ?
କିଛି ଏଯାଏଁ ଆମେ ତ ସେମିତି କିଛି ଜାଣି, ମାନେ ଟେଷ୍ଟ କଲେ ହିଁ ଯାହା ଜଣାପଡ଼ିବ। ଆମେ ଟେଷ୍ଟ କଲା ପରେ କିଛି କହିପାରିବୁ।
ମ୍ୟାଡ଼ାମ, ଟାଙ୍ଗୀ ବ୍ଲକର ପ୍ରଥମ ନା ଆଉ କିଛି ଆଗରୁ କରାହେଇଛି?
ଆଜି ତ ଆମେ ଖବର ପାଇଲୁ, ଆଉ ଆଗରୁ କେବେ ସେମିତି କିଛି ହେଇନଥିଲା। ଆଗରୁ ଆମେ ସାମ୍ପୁଲ ପଠେଇଛୁ, କିନ୍ତୁ ସେମିତି କିଛି ଏଯାଏଁ ଡେଥ୍ କିଛି ଜଣାପଡ଼ିନଥିଲା। ଆଜି ହିଁ କେବଳ ଫାଷ୍ଟ ଥର ପାଇଁ ରିପୋର୍ଟ କରାହେଇଛି।
ଆଚ୍ଛା, ଆଉ କିଛି ସୂଚନା ଅଛି କି ଆପରେ ଆଉ କୋଉଠି ଆପଣଙ୍କର ଅଛି?
ଆଜି ହିଁ ଏଇ ସୁନ୍ଦରପୁର, ମଙ୍ଗଳାଯୋଡ଼ି, ଭୂଷଣପୁର ସବୁଗୁଡ଼ାରେ ଫାର୍ମରେ କଲେକ୍ସନ୍ କରାଯିବ।
ରତିକାନ୍ତ ପରିଡ଼ା।
କ'ଣ ଆପଣଙ୍କର ଯେଉଁ ଆଜି ନମୁନା ସଂଗ୍ରହ କରୁଛି କୁକୁଡ଼ା ସଂଗ୍ରହ, କାରଣ କ'ଣ ରହିଛି ଏବଂ କେତେ ଆପଣ ଖର୍ଚ୍ଚ?
ସାର୍, ମୁଁ 2000 କୁକୁଡ଼ା ପକାଇଥିଲି। 2000 କୁକୁଡ଼ା ପକାଇବା ପରେ ବର୍ତ୍ତମାନ ମୋର ସାର୍ 1300 ମୃତ୍ୟୁବରଣ କରିସାରିଲେଣି। ଆଉ ଆଜି ବି ସାର୍ ମୋର୍ଟାଲିଟି 500 ଖଣ୍ଡେ ଅଛନ୍ତି, ଆଉ 200 ଖଣ୍ଡେ ଥିବେ କୁକୁଡ଼ା ଫାର୍ମରେ। ଆଉ ମୁଁ ସାର୍ ବ୍ୟାଙ୍କରୁ, ଷ୍ଟେଟ୍ ବ୍ୟାଙ୍କରୁ ସାର୍ କରଜ କରି ସୁନା ଜିନିଷ ବନ୍ଧା ପକାଇଥିଲି, ବନ୍ଧା ପକାଇ କରଜ କରିଥିଲି। ଆଉ ଆମ ଗ୍ରାମରୁ ବି ସାର୍ କିଛି କରଜ କରିକି ମୁଁ ଭାବିଥିଲି କି ଫାର୍ମର କିଛି ଉନ୍ନତି କରିବି। ଏଭଳିଆ ଆଇଲା ସିଚୁଏସନ୍, ଯାହାକି ମୁଁ ଭାବୁଛି ବାର୍ଡ଼ ଫ୍ଲୁ ଯେହେତୁ ପୁରୀ ଜିଲ୍ଲାରେ ବ୍ୟାପିଛି, ଆମେ ଭାବୁଛୁ ପାଖାପାଖି ଆମ ଏରିଆ ତ ସେଥି ମୋର ହେଇଯାଇଛି ନା କ'ଣ, ସେଥିପାଇଁ ଏତେ ମୃତ୍ୟୁବରଣ କରିସାରିଲେଣି। ମୁଁ ଚାହୁଁଛି କି ସରକାର ସହାୟତା କିଛି ପାଇଲେ ମୁଁ କିନ୍ତୁ ଦୃଢ଼ ସୁଦୃଢ଼ ହେବି।
ଆମର ଦୂର ହେଇକି ଏନ୍ଏଚ୍ ଗୁଠିଆ, ଏନ୍ଏଚ୍ ଗୁଠିଆ ବଟି।
ଜିଅନ୍ତା।
ଯେହେତୁ ମରିବ, ତାଙ୍କର ଜମା ଡାକି ସାରିଲାଣି। ଆଉ 2-4 ମିନିଟ୍ ପରେ ଉପରକୁ ଚାଲିବ।
ଆମ ଦୂର ହେଇକି ଏନ୍ଏଚ୍ ଗୁଠିଆ, ଏନ୍ଏଚ୍ ଗୁଠିଆ ବଟି।
ଜିଅନ୍ତା ଗୁଡ଼ା।
ଯେହେତୁ ଇଏ ମରିବ, ତାଙ୍କର ଜମା ଡାକି ସାରିଲାଣି। ଆଉ 2-4 ମିନିଟ୍ ପରେ ଉପରକୁ ଚାଲିବ।
ମରିବ ତାର ପୁରୁଷ।
ନଉଛି ପା।
ପାଖେଇକି ଆଉ ଟିକେ ପାଖକୁ ପଳା।
ନା, ଜମା ଦରକାର ନାହିଁ। ଏ ରୋଗ ପାଇଁ ମଣିଷ ଦେହକୁ ଆଇଲାଣି ନା, ଆମେ ପାଖକୁ ଯିବା କି? ଏଇଠି ସବୁ କାମ ହବ।
ସେ ଭିତରେ ଯୋଉଭଳିଆ ପ୍ରାୟ 90% ଯାଇଛି।
ଟିକେ ନିଚାଳିଆ ଘର ବି ହେଇଛି।
ବ୍ଲାକ୍।